କମୁଛି କୋରୋନା। କେନ୍ଦ୍ର ସ୍ବାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଦେଶରେ କୋରୋନା କମିବାରେ ଲାଗିଛି। ପ୍ରଥମ ଥର ପାଇଁ 2 ମାସରେ ପାଖାପାଖି 55,000 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଆକ୍ଟିଭ କେସ୍ 9 ଲକ୍ଷ ମଧ୍ୟରେ ସୀମିତ ଥିବା ଲଗାତାର ଦଶମ ଦିନ ପାଇଁ 1000 ତଳେ ରହିଛି ମୃତ୍ୟୁ ସଂଖ୍ୟା।
ଦେଶରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 55,342 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୋମବାର ପଜିଟିଭ୍ ଚିହ୍ନଟଙ୍କ ସଂଖ୍ୟା 71,000 ଉପରେ ଥିବାବେଳେ ମଙ୍ଗଳବାର 15,000ରୁ ଅଧିକ ଖସିଛି, ଯାହାକି ଗତ 2 ମାସରେ ସର୍ବନିମ୍ନ। ସେହିଭଳି ଲଗାତାର ପଞ୍ଚମ ଦିନ ପାଇଁ ଆକ୍ଟିଭ୍ କେସ୍ 9 ଲକ୍ଷ ମଧ୍ୟରେ ଥିବାବେଳେ ଦଶମ ଦିନରେ ମଧ୍ୟ ମୃତ୍ୟୁ ସଂଖ୍ୟା 1000 ତଳେ। ଗତ 24 ଘଣ୍ଟାରେ 706 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ 71,75,000 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 1,09,856ରେ। ଗତ 24 ଘଣ୍ଟାରେ 77,760 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 8,38,000 ଅଛି। ବର୍ତ୍ତମାନ ସୁଦ୍ଧା ସୁସ୍ଥ ହାର 86.8% ଏବଂ ଦୈନିକ ପଜିଟିଭ୍ ହାର ରହିଛି 5.2%। ଏବେ ସୁଦ୍ଧା 8 କୋଟି 80 ଲକ୍ଷ ଲୋକଙ୍କର କରୋନା ପରୀକ୍ଷଣ ସରିଛି। ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ ଓ ତାମିଲନାଡୁରେ ପଜିଟିଭ୍ ସଂଖ୍ୟା ପୂର୍ବାପେକ୍ଷା କମୁଛି। ଗତ 15 ଦିନ ଧରି ପଶ୍ଚିମବଙ୍ଗରୁ ହିଁ ସର୍ବାଧିକ ଚିହ୍ନଟ ହେଉଛନ୍ତି। ସେହିଭଳି ଆମ ରାଜ୍ୟରେ ବି କମୁଛି ସଂକ୍ରମଣ। ମଙ୍ଗଳବାର 2275 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 364 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 2,56,937କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 17 ଜଣ ପ୍ରାଣ ହରାଇଥିବା ବେଳେ ମୃତ୍ୟୁ ସଂଖ୍ୟା 1057ରେ ପହଞ୍ଚିଛି। Bureau report, News 18 Odia.